କିସ୍କୁ ବିଶ୍ୱସ୍ତରୀୟ ସାକ୍ଷରତା ପୁରସ୍କାର ମିଳିବା ପରେ କୋରାପୁଟରେ ଖୁସିର ଲହରୀ। ନାଚ ଗୀତରେ ମସଗୁଲ ହୋଇ କୋଟପାଡ଼ ଏବଂ ବୋରିଗୁମାର ଆଦିବାସୀ ମନାଇଛନ୍ତି ଉତ୍ସବ। ସଫଳତା ପାଇଁ କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କିସ୍ ଅଭିଭାବକ ସଂଘ। ଏହା ସହିତ ତାଙ୍କ ଦୀର୍ଘାୟୁ କାମନା କରିଛନ୍ତି।
ମୁଁ ଧନ୍ୟବାଦ ଜଣାଉଛି ଆମର କିସ୍ ବିଶ୍ୱବିଦ୍ୟାଳୟକୁ, ଯାହାକୁ ଆଜି ନ୍ୟାସନାଲ୍ ଆୱାର୍ଡ଼ ମିଳିଛି। ଆଉ ଆମେ ଗର୍ବିତ ହେଇକି କହୁଛୁ ଯେ ଆମ ପିଲାମାନେ ସେଇଠି ପଢ଼ୁଛନ୍ତି।
ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ କି ଅଚ୍ୟୁତ ସାମନ୍ତ ସାର୍ ଏତେ ଶୀର୍ଷରେ ପହଞ୍ଚାଇଛନ୍ତି। ସେ ଜନଜାତିର ଜନନାୟକ, ଆମର ଆଦିବାସୀ ଜଣଙ୍କର ଠାକୁର, ତାକୁ ଭଗବାନ ଅବତାର ଧରି ପଠେଇଥିଲେ। ତେଣୁକରି ମୁଁ ସାମନ୍ତ ସାର୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜି ସମସ୍ତେ ବହୁତ ଖୁସିରେ ଅଛୁ, କାହିଁକିନା ଆଜି କିସ୍ ଅନୁଷ୍ଠାନକୁ ୟୁନେସ୍କୋ ଇଣ୍ଟରନ୍ୟାସନାଲ ଆୱାର୍ଡ଼ ମିଳିଛି। ସେଥିପାଇଁ ଆମେ କୋରାପୁଟ ଜିଲ୍ଲାବାସୀ ନାଚ ଗୀତ ସହିତ ଧୁମଧାମରେ ପାଳନ କରୁଛୁ।
କିସ୍କୁ ବିଶ୍ୱର ସର୍ବବୃହତ ପୁରସ୍କାର ୟୁନେସ୍କୋ ତରଫରୁ ମିଳିଥିବାରୁ ଆଜି ନାଚ ଗୀତ ସହ ଖୁବ୍ ଧୁମଧାମରେ ଆମେ ଏଇ ଦିନଟିକୁ ପାଳନ କରୁଛୁ।
ବିଶ୍ୱସ୍ତରର ଶ୍ରେଷ୍ଠ ଶିକ୍ଷା ଅନୁସାରେ ସମ୍ମାନ ପାଇଥିବା ହେତୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଅଶେଷ ଧନ୍ୟବାଦ ଦେବା ପାଇଁ ଆଜି କୋରାପୁଟ ଜିଲ୍ଲାର ସମସ୍ତେ ଆମର ଅଭିଭାବକ ସଂଘ ମାଧ୍ୟମରୁ ଧନ୍ୟବାଦ ଦେବା ପାଇଁ ଆଜିର କାର୍ଯ୍ୟକ୍ରମ ରହିଛି।
ଅଚ୍ୟୁତ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। ତାଙ୍କ ପାଇଁ ଆମର ସମସ୍ତ ଆଦିବାସୀ ଅଭିଭାବକମାନଙ୍କ ତରଫରୁ ଦୀର୍ଘାୟୁ କାମନା କରିବୁ।